ଯେତେବେଳେ ଛୋଟ ଛୁଆଟେ ହେଇଥିଲା, ତାର ବାପାକୁ ନୁଣ୍ଡା ଦେବାକୁ ଗଲା, ମୁଁ ଖାଲି ଦେଖି ଭୋ ଭୋ କାନ୍ଦୁଥାଏ। ମୋ ପିଲା ଦେଖ, କେତେ ଛୋଟ ପିଲା, ବାପାର ସ୍ନେହ କ'ଣ ପାଇଲାନି। ସେଇ ଦଦା ପଛରେ ଗୋଡ଼େଇ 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 ନୁଣ୍ଡ ଦେଇକି ଆସିବ। ଆସିକି ପିଲା ଲୋକ କ'ଣ ଜାଣେ, ବାପା ତ କିଛି ଜାଣିନି। ଛୋଟ ପିଲାରୁ ବାୟାଙ୍କ ଭଳି ହୁଏ ତ ଜଡ଼ାଙ୍କ ଭଳି ହୁଏ, କିଛି ଜାଣେନି। କିନ୍ତୁ ସେ ପ୍ରଥମରୁ ତାର ସେ ଭଲ ପଢ଼ି ପଢ଼ି ଯାଇଛି। ତା ବାବା ସବୁବେଳେ କହିବ, ମୋ ପୁଅ ନିଶ୍ଚୟ ବଡ଼ ଅଫିସର ହେବ। କଷ୍ଟ ତ ବହୁତ କରିଛୁ, ମୋ ପୁଅ କଷ୍ଟ କରିଛି। ସିଏ ସିନା ପରୀକ୍ଷା ଦେଉଛି, ମୋ ଛାତି ସବୁବେଳେ ଧକ ଧକ ଧକ, ମୋ ପିଲା କ'ଣ କରିବ, ମୋ ପିଲା କେମିତି କରିବ, ମୋ ପିଲା ସତରେ ଭଲ ରେଜଲ୍ଟ କରିବ। ମୁଁ 100 ଠାକୁରଙ୍କୁ ମୁଣ୍ଡିଆ ମାରୁଥିବି, ଗଣେଶଙ୍କୁ ଦୁବ ଦେଉଥିବି, ଇଆଡ଼େ କୁମ୍ଭ ବସଉଥିବି, ମୋ ପୁଅ କିନ୍ତୁ ସତରେ ଟପର ହେଇଯିବ କି। ମାନେ ଏତେ ଖୁସି ହେଇଗଲି ଯେ ମୁଁ ପୁରା ନାଚିକି କାନ୍ଦି ପକେଇଲି, ପୁରା ଡେଇଁ ପଇଲି। ମୋ ପୁଅ, ମୁଁ କହିଲି ହେଲା କରି କହିଲି, ମୋ ପୁଅ ଆଜି ଟପର ହେଇଛି। ଏ ମୋ ଭଉଣୀମାନଙ୍କୁ କହିଲି, ମୋ ଭଉଣୀ, ମୋ ନାନୀ, ଆସ ଆସଲେ, ମୋ ପୁଅ ଟପର ହେଇଛି। ତାପରେ ମୁଁ ନା ଗୋଡ଼ ହାତ ତଳେ, ମୁଁ କାହାକୁ ଫୋନ୍ ବି କରିପାରିଲିନି। ଏତେ ଖୁସିରେ ମୁଁ ନିଜେ ଆଉ ଜାଣିପାରିଲିନି ମୁଁ ନିଜେ କ'ଣ ବୋଲି।
ନାଁ ହେଉଛି ତାଙ୍କର ବିସ୍ମୟ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ମାର୍କ ବି ବିସ୍ମିତ କଲା ଭଳି ରଖିଛନ୍ତି। ଆପଣ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବା ପରେ ଅନେକ ଏଭଳି କାହାଣୀ ଦେଖୁଥିବେ, ଯେଉଁଠି ବାପାମାନଙ୍କ ଆଖିରୁ ଲୁହ ଝରୁଛି ତ ଆଉ କେଉଁଠି ମାଆମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆଜି ସେଭଳି ଗୋଟେ ଘଟଣା ଦେଖିବାକୁ ଚାହିଁବି, ଯେଉଁଠି ଆପଣମାନେ ଦେଖିପାରୁଥିବେ ବିସ୍ମୟ ଆଜି ତାଙ୍କର ଯୁକ୍ତ ଦୁଇ ରେଜଲ୍ଟ ବାହାରିଛି ଏବଂ ତା ସହିତ ଆଜି ମା ତାଙ୍କର ଏତେ ଖୁସି ଅଛନ୍ତି, ତାଙ୍କ ଆଖି ଦେଖିଲେ ଆପଣ ଜାଣିପାରୁଥିବେ। ଆଲୋଚନା କରିବା। ବାବା, ପ୍ରଥମତଃ ତମକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବ?
ଅନୁଭୂତି ତ ସାର୍, ଦଶମରେ ମୋର ପଢ଼ା ଏତେ ଷ୍ଟ୍ରଙ୍ଗ ନଥିଲା ଯେ ଦଶମରେ ମୋର ଥିଲା 81%, 33% ଥିଲା ମୋର। +2 ଯେତେବେଳେ ମୁଁ ଆରମ୍ଭ କଲି, ପ୍ରଥମେ ଧନ୍ୟବାଦ ଦେବି ମୁଁ ବସ୍ତି ସାର୍, ଯିଏକି ମୁଁ ଏଠି ପଢ଼ି ପାରିନଥାନ୍ତି ମୋତେ, କିନ୍ତୁ ସିଏ ମୁଁ ମୋ ଭାଇ ପଢ଼ୁଥିଲେ ଜଣେ, ଏଇଟା ମୋ ଦଦାଙ୍କର ପୁଅ ପଢ଼ୁଥିଲେ, ସିଏ ପଢ଼ୁଥିଲେ ବୋଲି ମୁଁ ଏଠି ଆସିଲି ପଢ଼ିବା ପାଇଁ। ସେଇ କଲେଜ ଚଏସ୍ କଲି ମୁଁ। ସେ ଆସିଲେ ମୋତେ, ତାପରେ ପଢ଼ିଲି। ଫାର୍ଷ୍ଟ ଇୟର୍ ମୋର ପଢ଼ା ଭଲ ଥିଲା, ଭଲ ବି ମାର୍କ ରହୁଥିଲା, ସବୁବେଳେ 90% ଏବଭ ରହୁଥିଲା ମୋର। କିନ୍ତୁ ଯେତେବେଳେ ସେକେଣ୍ଡ ଇୟର୍ ଆସିଲା, ଟିକେ ନାକୁ ସାଙ୍ଗମାନଙ୍କ ସହିତ ଟିକେ ନାକୁ ବେଶୀ ମିଳାମିଶା କରିଦେଲା, ସେଇଠୁ ଆଉ ମାନେ ଏତେ ପଢ଼ା ପ୍ରତି ଧ୍ୟାନ ଦେଇପାରିଲିନି। ମାନେ ପଢ଼ା ପ୍ରତି ୱିକ୍ ହେଲା, ଧୀରେ ଧୀରେ କମିଲା। ସମସ୍ତେ ଖରାପ ହେଲେ, କହିଲେ ତୁ ଭଲ ପିଲାଟା, ଫାର୍ଷ୍ଟ ଇୟର୍ ଭଲ ପଢ଼ୁଥିଲୁ, ସେକେଣ୍ଡ ଇୟର୍ କ'ଣ ମାର୍କ କମଉଛୁ, ବହୁତ କଥା କହିଲେ। ତାପରେ ଲାଷ୍ଟ ଟାଇମ୍ ହେଲା, ମାନେ ଏକ୍ଜାମ୍ ଟାଇମ୍ ପାଖେଇଲା, ସେମାନେ ବହୁତ ମନ୍ଦ କଲେ। ସେମାନେ ବି ଚାହିଁଥିଲେ କି ବିସ୍ମୟ ଯେମିତି ହେଲେ ବି 90% ରଖିବ। କିନ୍ତୁ ତାପରେ ଲାଷ୍ଟକୁ କହିଲେ ତୁ 90 ରଖିପାରିବୁନି, ଇଏ ହେବନି, ସିଏ ହେବନି। ବହୁତ ମୋତେ ବି ବହୁତ ଖରାପ ଲାଗିଲା। ସିଏ ବି ବହୁତ ମନ ଦୁଃଖ ପ୍ରକାଶ କରିଛନ୍ତି ମୋତେ। ମାନେ ଗୁରୁଙ୍କ ପାଖରେ ଯେହେତୁ ମନ ଦୁଃଖ ହେଲା, ସେଇଥିପାଇଁ ମୋତେ ବହୁତ ଖରାପ ଲାଗିଲା। ମୁଁ ବହୁତ ବହୁତ ଦିନ ମନ ଦୁଃଖ ପ୍ରକାଶ କରିଛି। ତାପରେ ମୁଁ ବି ଭାବିଲି, ମୁଁ କହିଲି କେତେ ବଡ଼ ଭୁଲ କଲି, ସେମାନଙ୍କର ଆଶା ଅଛି, ମୁଁ ସେମାନଙ୍କ ଆଶା ପୂରଣ କରିପାରିବି କି ନାହିଁ, ଏମିତି କେତେ କଥା ଭାବିଛି, କ'ଣ କରିବି କ'ଣ ନାହିଁ। ତାପରେ
କିନ୍ତୁ ହଠାତ୍ ଯେତେବେଳେ ରେଜଲ୍ଟ ବାହାରିଲା, ବିସ୍ମୟ କେମିତି ବିସ୍ମିତ କଲେ ସମସ୍ତେ?
ପୁରା ମାନେ ମୁଁ ପ୍ରଥମେ ତ ମୁଁ ଯେତେବେଳେ ଦେଖିଲି, ମୋର ଓଡ଼ିଆ ଇଂଲିଶ ଦୁଇଟାଙ୍କର 100ରୁ 100 ଦୁଇଟା ଥିଲା। ମାନେ ପୁରା ଆଶ୍ଚର୍ଯ୍ୟ, ମୁଁ ନିଜେ ବି ଚକିତ ହେଇଗଲି। ମୁଁ କହିଲି, ମୁଁ ଓଡ଼ିଆ ଇଂଲିଶ ଦୁଇଟା 100ରୁ 100 ରଖିଛି, ମାନେ ଲିଟରେଚର ଭଳି ସବଜେକ୍ଟରେ ବି 100ରୁ 100 ରଖିଛି। ତାପରେ ମାନେ ଇଂଲିଶଟାରେ, ଇଂଲିଶ ଯେ ପଢ଼ଉଥିଲେ, ମାନେ ସେ ପଢ଼ଉଥିଲେ ଯିଏ, ସେ ତ ଟିଚର ନୁହନ୍ତି, ସିଏ ମୋତେ ନିଜ ଭାଇ, ତାଙ୍କ ନିଜ ସାନ ଭାଇ କରିଥିଲେ ମୋତେ। ମାନେ ତାଙ୍କ ନାଁ ଜୟନ୍ତୀ ପ୍ରକାଶ, ସିଏ ମୋତେ ତାଙ୍କ ସାନ ଭାଇ କରିଥିଲେ ମୋତେ। ମାନେ ବହୁତ ସେ କେୟାର ନିଅନ୍ତି। ମାନେ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥାଏ, ଯେତେବେଳେ ବି ମାନେ କାନ୍ଦୁଥାଏ ବସିକି, କେଉଁଥିପାଇଁ ବି ମାମା ଚାକିରି କଲା କାନ୍ଦୁଥିଲେ, ସେ ବହୁତ ସମୟ ମୋତେ ବୁଝାନ୍ତି। ମାନେ ଫାଇନାନ୍ସିଆଲି ବି ବହୁତ ମୋତେ ସିଏ ସାହାଯ୍ୟ କରୁଛନ୍ତି। ପ୍ରତି ମାସରେ ମୋତେ ପଇସା ପଠାନ୍ତି ସିଏ, ମାନେ ଏବେ ବି ପଠାଉଛନ୍ତି ମୋତେ ସିଏ ପଇସା। ତାପରେ ହେଇକି ବି ସିଏ କିନ୍ତୁ ବହୁତ ସହଜ କଲେ। ମାନେ ଯେତେବେଳେ ଭାଙ୍ଗି ପଡ଼ିଥାଏ, ମୋତେ ସେ ବୁଝେଇବେ, ତୁ ଚିନ୍ତା କରନା, ତୁ ମୋର ପଢ଼େ, ତୁ ଭଲ ରେଜଲ୍ଟ ରଖିପାରିବୁ, ମୋର ତୋ ଉପରେ ଭରସା ଅଛି, ସମସ୍ତଙ୍କର ଅଛି। ତୁ କିଏ କ'ଣ କହୁଛି ତୁ କିଛି ସେ କଥା ଶୁଣନା, ତୁ ତୋର ପଢ଼ାରେ ଦେ। ଯଦି ବି ନହେଲା, ଯଦି ବି ଯେତିକି ଖରାପ ହେଲା, ତୁ ନେକ୍ସଟ ତାପରେ ତୁ ତୋର ପଢ଼ିବୁ, ଭଲ ଆଚିଭ୍ କରିବୁ, ଯେମିତି ପୁରା କାହିଁକିନା ସମସ୍ତେ ଦେଖିବେ, କହିବେ ଭଲ ବାପା ଖାଇଛି ସେ ପିଲା, ସେ କିନ୍ତୁ କେମିତି ଭଲ ମାର୍କ ରଖିଛି। ପୁରା ମାନେ ସମସ୍ତେ କୁଣ୍ଢେ ମୁଣ୍ଡେ କହିବେ ନା ଯାହା ଭଲ ତା ବାପାର ନାଁ ସେ ରଖିଥିଲା, ସେ କହିକି ପୁରା ମାନେ ସମସ୍ତେ ଖୁସି ହେଇଯିବେ।
ମ୍ୟାଡ଼ାମ୍, ଯେତେବେଳେ ପ୍ରଥମତଃ ଅନେକ କଂଗ୍ରାଚୁଲେସନ୍ସ ଆପଣଙ୍କୁ, ଆପଣଙ୍କର ଖୁସି ଜଣାପଡ଼ୁଛି ଯେ ମ୍ୟାଡ଼ାମ୍, ପୁଅର ରେଜଲ୍ଟ ଯେତେବେଳେ ବାହାରିବାର ଥିଲା, ଇଏ ରେଜଲ୍ଟ ବାହାରିବା ପଛର କଷ୍ଟ କ'ଣ?
କଷ୍ଟ ତ ବହୁତ କରିଛୁ, ମୋ ପୁଅ କଷ୍ଟ କରିଛି। ସିଏ ସିନା ପରୀକ୍ଷା ଦେଉଛି, ମୋ ଛାତି ସବୁବେଳେ ଧକ ଧକ ଧକ, ମୋ ପିଲା କ'ଣ କରିବ, ମୋ ପିଲା କେମିତି କରିବ, ମୋ ପିଲା ସତରେ ଭଲ ରେଜଲ୍ଟ କରିବ। ମୁଁ 100 ଠାକୁରଙ୍କୁ ମୁଣ୍ଡିଆ ମାରୁଥିବି, ଗଣେଶଙ୍କୁ ଦୁବ ଦେଉଥିବି, ଇଆଡ଼େ କୁମ୍ଭ ବସଉଥିବି, ମୋ ପୁଅ କିନ୍ତୁ ସତରେ ଟପର ହେଇଯିବ କି। ଯେତେବେଳେ ରେଜଲ୍ଟ ବାହାରିବାକୁ ଅଛି ଟିକେ 10-15 ମିନିଟ୍, ମୋ ଛାତି ଖାଲି କହନ୍ତି, ମୋ ପୁଅ କ'ଣ ସତରେ ହେଇଯିବ ନା କମ୍ ରଖିବ, ସତ ଭଗବାନ ମୋ ଦୁଃଖ ଶୁଣିବେ। ସତକୁ ସତ ଭଗବାନ ମୋ ଦୁଃଖ ଶୁଣିଲେ। ମୁଁ କିନ୍ତୁ ବହୁତ ଖୁସିରେ କାନ୍ଦି ପକେଇଲି। ଆଜି ମୋ ପୁଅର ବହୁତ ରେଜଲ୍ଟ ଭଲ କଲା। ଆଜି ଏ କଲେଜ ସହଯୋଗ, ମୋ ସ୍ୱାମୀଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରେ ମୋ ପୁଅ ଆଜି ମଣିଷ ହେଇଛି। ଆଗକୁ ଆହୁରି ମୋର ଆଶା ବି ଅଛି, ସ୍ୱପ୍ନ ଅଛି, ମୋର ବି ଇଚ୍ଛା ଅଛି, ମୋ ପୁଅ ନିଶ୍ଚୟ ମଣିଷ ହେବ, ନିଶ୍ଚୟ ମୋ ଦୁଃଖ ଦୂର କରିବ। ଆଉ ଏତିକି ମୁଁ କହୁଛି ଯେ ଆଉ ଏଇ କଲେଜରେ ଯେତିକି ମୋତେ ସହଯୋଗ କରିଛନ୍ତି, ତାଙ୍କ ଋଣ ଶୁଝିପାରିବିନି। ତାହା ସଙ୍ଗେ ସଙ୍ଗେ ମୋର ସମସ୍ତେ, ମୋ ନଣନ୍ଦମାନେ, ମୋ ଭଉଣୀ, ମୋର ସମସ୍ତେ ମୋତେ ସହଯୋଗ କରିଛନ୍ତି। ମୋ କୁଣିଆ ବନ୍ଧୁ ଧରିକି, ମୋ ପରିବାରଠୁ ଧରି ମୋତେ ସମସ୍ତେ ମୋ ପିଲାକୁ ବଳ ଦେଇଛନ୍ତି। ଅବଶ୍ୟ ମୋର ଆଜି ସ୍ୱାମୀ ନାହିଁ, କିନ୍ତୁ ସମସ୍ତେ ମୋ ପାଖରେ ଠିଆ ହେଇଛନ୍ତି। ଖାସ୍
ଗୋଟିଏ ବଡ଼ କଥା ସେ ଜିନିଷ, ବାପାଟିଏ ନାହିଁ ପୁଅର, କିନ୍ତୁ ଆପଣ ଏମିତି ଲାଳନ ପାଳନ କରିଛନ୍ତି, କେତେ କଷ୍ଟ ହୁଏ ଗୋଟେ ମାଟେ ହିସାବରେ, କ'ଣ କହିବେ?
ବହୁତ କଷ୍ଟ ହେଇଛି। ଯେତେବେଳେ ଛୋଟ ଛୁଆଟେ ହେଇଥିଲା, ତାର ବାପାକୁ ନୁଣ୍ଡା ଦେବାକୁ ଗଲା, ମୁଁ ଖାଲି ଦେଖି ଭୋ ଭୋ କାନ୍ଦୁଥାଏ, ମୋ ପିଲା ଦେଖ କେତେ ଛୋଟ ପିଲା, ବାପାର ସ୍ନେହ କ'ଣ ପାଇଲାନି। ସେଇ ଦଦା ପଛରେ ଗୋଡ଼େଇ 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 ନୁଣ୍ଡ ଦେଇକି ଆସିବ। ଆସିକି ପିଲା ଲୋକ କ'ଣ ଜାଣେ, ବାପା ତ କିଛି ଜାଣିନି, ଛୋଟ ପିଲାରୁ ବାୟାଙ୍କ ଭଳି ହୁଏ ତ ଜଡ଼ାଙ୍କ ଭଳି ହୁଏ, କିଛି ଜାଣେନି। କିନ୍ତୁ ସେ ପ୍ରଥମରୁ ତାର ସେ ଭଲ ପଢ଼ି ପଢ଼ି ଯାଇଛି। ତା ବାବା ସବୁବେଳେ କହିବ, ମୋ ପୁଅ ନିଶ୍ଚୟ ବଡ଼ ଅଫିସର ହେବ, ନିଶ୍ଚୟ ବଡ଼ ଚାକିରି କରିବ। ଆଜି ସେ ନାହାନ୍ତି ଅବଶ୍ୟ, କିନ୍ତୁ ମୁଁ ଆଜି ଗର୍ବ କରୁଛି। ତା ବାବା କଥା ବହୁତ ମନେ ପଡ଼ୁଛି। ଆଜି ତା ବାବା ଥାନ୍ତେ, ବହୁତ ଖୁସି ହେଇଥାନ୍ତେ ମୋ ପୁଅ ଟପର୍ ହେଇଛି ବୋଲି। କିନ୍ତୁ ଏତିକି ଦୁଃଖ ଲାଗୁଛି, ମାନେ ଆଜି ନାହାନ୍ତି ମୋ ପାଖରେ ସାଥ ଦେବାକୁ କି ମୋ ଚାକିରି ନାହିଁ, କିନ୍ତୁ ମୋ ପିଲା ଟପର୍ ହେଇଛି, ମୁଁ ଖୁସିରେ ଅଛି। ଆଉ ଆଗକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପୁଅ ଯେମିତି ବଡ଼ ଅଫିସରଟେ ହେଇକି ଠିଆ ହଉ, ବଡ଼ ଡକ୍ଟରଟେ ହେଇକି।
କଷ୍ଟ ବହୁତ ହୁଏ ଯେତେବେଳେ ହଠାତ୍ ପୁଅର ରେଜଲ୍ଟ ବାହାରିଲା, ପୁଅ 95%।
ଖୁସିରେ ପୁରା କାନ୍ଦି ପକେଇଲି, ମାନେ ଏତେ ଖୁସି ହେଇଗଲି ଯେ ମୁଁ ପୁରା ନାଚିକି କାନ୍ଦି ପକେଇଲି, ପୁରା ଡେଇଁ ପଇଲି। ମୋ ପୁଅ, ମୁଁ କହିଲି ହେଲା କରି କହିଲି, ମୋ ପୁଅ ଆଜି ଟପର୍ ହେଇଛି। ଏ ମୋ ଭଉଣୀମାନଙ୍କୁ କହିଲି, ମୋ ଭଉଣୀ, ମୋ ନାନୀ, ଆସ ଆସିଲେ, ମୋ ପୁଅ ଟପର୍ ହେଇଛି। ତାପରେ ମୁଁ ନା ଗୋଡ଼ ହାତ ତଳେ ପାରିଲିନି, ମୁଁ କାହାକୁ ଫୋନ୍ ବି କରିପାରିଲିନି। ଏତେ ଖୁସିରେ ମୁଁ ନିଜେ ଆଉ ଜାଣିପାରିଲିନି ମୁଁ ନିଜେ କ'ଣ ବୋଲି।
ମାଙ୍କର ଇଏ ଖୁସି ତମ ପରିଶ୍ରମ ପଛରେ। ଯେତେବେଳେ ଲୋକ କହୁଥିଲେ ବାପା ନାହିଁ, ଇଏ ପୁଅ କ'ଣ କରିବ, କିନ୍ତୁ ଆଜି ପୁଅ କରି ଦେଖେଇଦେଲା, ସେ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବ ବାବା?
ଆଜି ମୋ ପୁଅ ବହୁତ
ସେ କ'ଣ କହିବେ, କିନ୍ତୁ ମୋର ତ ଏତିକିରେ ମୁଁ ମାନେ ଏଇ ରେଜଲ୍ଟରେ ମୁଁ ସନ୍ତୁଷ୍ଟ ନୁହଁ। ମୋର ଲକ୍ଷ୍ୟ ଅଛି ମୁଁ ନିଟ୍ କ୍ରାକ୍ କରିକି ଯେମିତି ହେଲେ ବି ଯେଉଁମାନଙ୍କ ମୋ ଉପରେ ଆଶା ଅଛି, ଯେଉଁମାନଙ୍କର ମୋ ଉପରେ ଭରସା ଅଛି, ନାଇଁ ଇଏ ଦିନେ ନା ଦିନେ କେଉଁଠି ଗୋଟେ ଭଲ ଜାଗାରେ ପହଞ୍ଚିବ, ମୁଁ ସେମାନଙ୍କ ଆଶାକୁ କେବେ ବି ନିରାଶ କରିବାକୁ ଚାହିଁବିନି। ଯେମିତି ହେଲେ ବି ମୁଁ ଟ୍ରାଏ କରିବି କି ଆର ବର୍ଷ ଭିତରେ ଯେମିତି ହେଲେ ବି ମୋ ନିଟ୍, ଏ ବର୍ଷ ତ ହେଲାନି, ଏ ବର୍ଷ ନିଟ୍ କୋଶ୍ଚିନ୍ ଭାଇରାଲ୍ ହେଲାନି ଏ ବର୍ଷ, କିନ୍ତୁ ଆର ବର୍ଷ ଯେମିତି ହେଲେ ମୁଁ ଚେଷ୍ଟା କରିବି କି ନିଟ୍କୁ ମୁଁ କ୍ରାକ୍ କରିବି ଆଉ ଗୋଟେ ଭଲ ମେଡ଼ିକାଲ କଲେଜରେ, ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ମୁଁ ବଜେଇକି ଦେଖେଇବି ଆଉ ସମସ୍ତ ନାଁକୁ ପୁରା ପୁରା ଉଚ୍ଚ ନାମରେ ପହଞ୍ଚେଇ ଦେଖେଇବି।
ଇଏ ଆଖି ଲୁହ ଏବଂ ଇଏ ଭଲ ପାଇବା ଦେଖିପାରୁଥିବେ ଆପଣମାନେ। ଇଏ ଯେଉଁ ଚିତ୍ର, ମୁଁ ସିଧାସଳଖ ଆମେ ଚିତ୍ର ଦେଖିବାକୁ ଚାହିଁବି, ଗୋଟେ ମାଆର ଲୁହ, ଗୋଟେ ପୁଅର ଖୁସି, ଏବଂ ଯେତେବେଳେ ବାପା ନଥାନ୍ତି ସେହି ସମୟରେ ଗୋଟେ ସିଙ୍ଗିଲ୍ ମଦର, ଗୋଟେ ଏକାକୀ ମା ଯେ ଛୁଆକୁ କେମିତି ବଡ଼ କରିବ ଏବଂ ଛୁଆକୁ ଆଜି ଟପର କରେଇଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏମିତି ଅନେକ କାହାଣୀ ରହିଛି, ଯେଉଁ କାହାଣୀରେ ସବୁବେଳେ ମାଆମାନେ ଅଥବା ବାପାମାନେ ଏତେ ପରିଶ୍ରମ କରିଥାନ୍ତି ଏବଂ ତାଙ୍କ ପରିଶ୍ରମରେ ଆଜି ପୁଅମାନେ ଏବଂ ଝିଅମାନେ ଟପର ହେଇଥାନ୍ତି। ଅନେକ କାହାଣୀ ଆମେ ଆପଣଙ୍କୁ ଦେଖେଇଛୁ, ଆଗକୁ ମଧ୍ୟ ଦେଖେଇବୁ। ଏବଂ ତା ସହିତ ଯଦି ଆମେ କହିବାକୁ ଚାହିଁବା, ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବା ପରେ ଏଭଳି ଅନେକ ଘଟଣା ଆସିଛି ଏବଂ ଏଭଳି ଅନେକ କଥା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଏଭଳି ଖୁସି ଏବଂ ଆନନ୍ଦର ମୁହୂର୍ତ୍ତ ଦେଖିବାକୁ ମିଳୁଛି। କ୍ୟାମେରା ସମ୍ମେଳନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।